ନମସ୍କାର, ନିନୁସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ସିମ୍ପଲ୍ ମାଛ ଭଜାର ରେସିପି। ଏହି ମାଛ ଭଜାଟି ବହୁତ ସହଜରେ ବନିଯାଇଥାଏ ଏବଂ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ତାହେଲେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଭାକୁର ମାଛ ନେଇଛି ଅଧା କିଲୋ। ତାକୁ ଭଲ ଭାବରେ ଧୋଇକରି ସଫା କରିକି ରଖିନେଇଛି। ବର୍ତ୍ତମାନ ସେ ତାହାକୁ ମେରିନେସନ୍ କରିନେବା। ସେଥିପାଇଁ ସେଥିରେ ଗୋଟେ ଚାମଚ ହଳଦୀ ପାଉଡ଼ର ଦେବା, ଅଧା ଚାମଚ ଲଙ୍କା ପାଉଡ଼ର ଦେବା। ମୁଁ ଏହାକୁ ଟିକେ ରାଗ କମ୍ ବନାଉଛି। ଗୋଟେ ଚାମଚ ଗରମ ମସଲା ପାଉଡ଼ର ଦେବା, ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେବା, ଯାହାଦ୍ୱାରା ଆମର ମାଛଟିର ମସଲା ଗୁଡ଼ିକ ଭଲସେ ବାଇଣ୍ଡିଂ ହେଇକି ରହିବ। ଆଉ ଗୋଟେ ଫାଳେ ଲେମ୍ବୁର ରସକୁ ଦେଇଦେବା। ବର୍ତ୍ତମାନ ତାହାକୁ ଭଲ ଭାବରେ ଗୋଳାଇ କରି ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଠି ମୁଁ ଏହାକୁ ଭଲ ଭାବରେ ମିଶାଇ ନେଇଛି। ବର୍ତ୍ତମାନ ଏ ମସଲା ଆମର ଭଲସେ କୋଟିଂ ହେଇସାରିଛି। ବର୍ତ୍ତମାନ ଏହାକୁ ଆମେ ମ୍ୟାରିନେସନ୍ ହେବା ପାଇଁ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଆମେ ଏହାକୁ ଭାଜିବା। ବର୍ତ୍ତମାନ ଅଧଘଣ୍ଟା ହେଇସାରିଲାଣି। ଗ୍ୟାସ୍ ଉପରେ ମୁଁ କଢ଼େଇ ରଖିଦେଇଛି ଗରମ ହେବା ପାଇଁ। କଢ଼େଇ ଏଠି ଗରମ ହେଇସାରିଲା ପରେ ସେଥିରେ ତେଲ ଦେଇଦେବା, 3ରୁ 4 ଚାମଚ। ତେଲ ଟିକେ ଗରମ ହେଇସାରିଲା ପରେ ସେଥିରେ ମ୍ୟାରିନେସନ୍ ହେଇକି ରଖିଥିବା ମାଛ ଗୁଡ଼ିକୁ ଆମେ ଦେଇଦେବା। ପ୍ରଥମେ ଅଧାକୁ ମୁଁ ଫ୍ରାଏ କରିନେଉଛି, ଆଉ ପରେ ଅଧା ଫ୍ରାଏ କରିବା। ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଗୋଟେ ସାଇଡ଼୍ ପର୍ଯ୍ୟନ୍ତ, ଗୋଟେ ସାଇଡ଼୍ରେ କୁକ୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଦେଖନ୍ତୁ, ଏଠି ଗୋଟେ ସାଇଡ଼୍ ଆମର ଭଲ ଭାବରେ ଟିକେ ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ଆରପଟ ସାଇଡ଼୍ଟିକୁ ଓଲଟାଇ ନେବା। ଗୋଟେ ବ୍ୟାଚ୍ ମାଛ ଫ୍ରାଏ ହେବା ପାଇଁ ଆମକୁ ପ୍ରାୟ 5ରୁ 7 ମିନିଟ୍ ସମୟ ଲାଗିବ। ସବୁ ମାଛକୁ ଆରପଟ ସାଇଡ଼୍କୁ ଓଲଟାଇ ନେଇଛନ୍ତି। ବର୍ତ୍ତମାନ ଏଇ ସାଇଡ଼୍ରେ ମଧ୍ୟ ସେହିପରି ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ଫ୍ରାଏ କରିନେବା। ଏହିପରି ଓଲଟାଇ ଓଲଟାଇ 2-3 ଥର ପର୍ଯ୍ୟନ୍ତ ଆମେ ଭଲସେରେ ଏହାକୁ ଫ୍ରାଏ କରିନେବା। ଦେଖିପାରୁଥିବେ ଉପରୁ ଏହା କେତେ ଆମର କ୍ରିସ୍ପି ଦେଖାଯାଉଛି, କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି। ତ ଏଠି ଆମର ମାଛ ଭଜା ରେଡ଼ି ହେଇସାରିଲା। ଏହାକୁ ପ୍ଲେଟ୍ରେ ବାହାର କରି ଆମେ ସର୍ଭ କରିନେବା। ଦେଖିଲେ ତ କେତେ କମ୍ ସମୟରେ ଆମର ଟେଷ୍ଟି ମାଛ ଭଜା ରେଡ଼ି ହେଇସାରିଲା। ଏହି ପ୍ରୋସେସ୍ରେ ଆମ ନେକ୍ସଟ ବ୍ୟାଚ୍କୁ ମଧ୍ୟ ଭାଜି ନେବା। ଏହାକୁ ଆପଣ ଗରମ ଗରମ ପଖାଳ ସହିତ ସର୍ଭ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଏହିପରି ମାଛ ଭଜାକୁ ଘରେ ଥରେ ନିଶ୍ଚୟ ବନାନ୍ତୁ। କିପରି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ମୁଁ ଆଶା କରୁଛି ଆଜିର ଏ ରେସିପିଟି ଭଲ ଲାଗିଥିବ ଆପଣମାନଙ୍କୁ। ଭଲ ଲାଗିଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଗୋଟିଏ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ଙ୍କ ସହିତ ଏହାକୁ ସେୟାର କରିଦେବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।